କଟକରେ ଜମୁଛି ଦଶହରା। ଏହାରି ମଧ୍ୟରେ ଦଶହରାରେ ଆକର୍ଷଣର କେନ୍ଦ୍ରରେ ରହିଛି ମାଙ୍କ ସୁନା ଓ ଚାନ୍ଦି ମେଢ଼। କେଜି କେଜି ସୁନା ରୂପାର ତାରକସି କାମରେ ଝଟକୁଛନ୍ତି ମା। ଚୌଧୁରୀ ବଜାରରେ ଚଳିତ ବର୍ଷ ପ୍ରାୟ 30 କେଜି ସୁନା ଚାନ୍ଦିର ଅଳଙ୍କାର ଲାଗିଛି ମାଙ୍କ ନିକଟରେ। କଟକ ଚୌଧୁରୀ ବଜାରର ଏହି ମେଢ଼କୁ ଦେଖିବା ପାଇଁ ବେଶ୍ ଭିଡ଼ ଜମୁଛି, କାରଣ ଏହି ମେଢ଼ ଏକ ନିଆରା ମେଢ଼। ମାଙ୍କ ମୂର୍ତ୍ତିରେ ଲାଗିଛି 30 କିଲୋଗ୍ରାମର ସୁନା। ହୁଏତ ଆପଣ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ଜଗତଜନନୀ ମା ଦୁର୍ଗା, ତାଙ୍କ ପାର୍ଶ୍ୱ ଦେବାଦେବୀଙ୍କ ମୁକୁଟ, ଗହଣା, ମାଳ ଓ ମେଢ଼ର କଲିରେ ଲାଗିଛି ଏହି ସୁନା। ଚାନ୍ଦିରେ ଝଟକୁଥିବା ମେଢ଼ରେ ସୁନାର ଅଳଙ୍କାର ଲାଗିବା ପରେ ମାଙ୍କ ଶୋଭା ଆହୁରି ବଢ଼ିଯାଇଛି।
କଟକ ସହରରେ ଚୌଧୁରୀ ବଜାର ପୂଜା କମିଟିର ଏକ ସ୍ୱତନ୍ତ୍ର ପରିଚୟ ଅଛି। ତା କାରଣ ହେଉଛି କଟକ ସହର ସର୍ବପ୍ରଥମ ଚାନ୍ଦି ମେଢ଼ ଆମରି ମଣ୍ଡପରେ ସ୍ଥାପିତ ହୋଇଥିଲା। ଏହା ହେଇଥିଲା 1956 ମସିହାରେ। ତେଣୁ କଟକ ସହରରେ ପ୍ରଥମ ଚାନ୍ଦି ମେଢ଼ ଭାବେ ଚୌଧୁରୀ ବଜାର ବହୁତ ଖ୍ୟାତି ଅଛି ଏବଂ ପରବର୍ତ୍ତୀ ସମୟରେ ଆମ ମେଢ଼ରେ ସୁନାର କାରିଗରୀ ଦେଖିବାକୁ ମିଳିଥିଲା।
ସବୁଠୁ ବଡ଼ କଥା ହେଉଛି, ଏତେ ପରିମାଣରେ ସୁନା ଓ ଚାନ୍ଦିକୁ ଭକ୍ତ ଦାନ କରିଛନ୍ତି। କିଏ ମାନସିକ ପୂରଣ ପରେ ଦେଇଛି ତ କିଏ ମାଙ୍କ ଦାନ କରିଛି। 100-200 ଗ୍ରାମରୁ ଆରମ୍ଭ ହୋଇଥିବା ଦାନ ଏବେ 30 କେଜି ସୁନାରେ ପହଞ୍ଚିଛି। ଆଉ ସେଦିନର ଜରିମେଢ଼ ଆଜି ସୁନା ଓ ଚାନ୍ଦିରେ ଝଟକୁଛି।
ଏହା କେବଳ ବଜାର ବାସିନ୍ଦା ଓ ଆମ ବଜାରର ଯେତିକି ପୂଜା କମିଟିର ସଭ୍ୟମାନେ ଅଛନ୍ତି, ଆମ ଦୋକାନୀ ଭାଇମାନେ ସମସ୍ତେ ସ୍ୱଇଚ୍ଛାରେ ଦାନ ଦେଇଛନ୍ତି। ଆଉ ସେଇ ସ୍ୱଇଚ୍ଛାରେ ଆମର ଏଠି ଚାନ୍ଦାର କିଛି ବ୍ୟବସ୍ଥା ନାହିଁ, ଚାନ୍ଦା ଆମର ନିଆଯାଏ ନାହିଁ। ଯାହା ବି ତିଆରି ହେଇଛି ସବୁ ଲୋକମାନେ ନିଜ ଇଚ୍ଛାରେ ଦାନ ଦେଇକି ଏ ସୁନା ଓ ଚାନ୍ଦି ଗହଣା ମେଢ଼ ତିଆରି ହୋଇଛି।
ଚଳିତ ବର୍ଷ କଟକରେ 267 ମଣ୍ଡପରେ ପୂଜା ପାଉଛନ୍ତି ମା। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।